ଝାରସୁଗୁଡ଼ା ଜିଲ୍ଲାର ଯେଉଁ ଦୁଇଟି ନିର୍ବାଚନ ମଣ୍ଡଳୀ ରହିଛି, ବ୍ରଜରାଜନଗର ଏବଂ ଝାରସୁଗୁଡ଼ା, ପ୍ରାୟ ଗୋଟାଏ ପର୍ଯ୍ୟନ୍ତ ଯେଉଁ ଭୋଟିଂର ପ୍ରତିଶତ ରହିଛି ତାହା ହେଉଛି ବ୍ରଜରାଜନଗରର 47% ରହିଥିବା ବେଳେ ଝାରସୁଗୁଡ଼ାରେ 44% ଦିନ ଗୋଟାଏ ପର୍ଯ୍ୟନ୍ତ ରହିଥିଲା। ତଥାପି ଏବେ ବି ଆପଣ ଦେଖିପାରୁଥିବେ ପଛପଟେ ଗୋଟିଏ ପଟେ ପୁରୁଷଙ୍କର ଧାଡ଼ି ଆଉ ଗୋଟେ ପଟେ ମହିଳାଙ୍କର ଧାଡ଼ି ଯେଉଁଭଳି ଭାବରେ ଲାଗିଛି ଏବଂ ସେମାନେ ଭୋଟ ଦେବା ପାଇଁ ଆସିଛନ୍ତି। ଆଜି ସକାଳୁ ପୋହରୁ ଏମିତି ଭିଡ଼ ଦେଖିବାକୁ ମିଳୁଛି। ସକାଳ 6ଟାରୁ ପ୍ରାୟ 7ଟାରେ ଭୋଟ ହେଉଥିବା ସମୟ ଯେଉଁ ଥିଲା, 6ଟାରୁ ଲୋକମାନେ ଆସିକି ଧାଡ଼ିରେ ଲାଗିଛନ୍ତି। ଏବେ ବି ପର୍ଯ୍ୟନ୍ତ ଆଜି ଝାରସୁଗୁଡ଼ା ନିଶ୍ଚିତ ଭାବେ ଗୋଟେ ତାପମାତ୍ରା ଟିକେ ଅଧିକ ରହିଥାଏ, ତଥାପି ଲୋକମାନେ ଭୋଟ ଦେବା ପାଇଁ ଆସିଛନ୍ତି। ଆଜି କିନ୍ତୁ ତାପମାତ୍ରା ସେଇଭଳି ମାତ୍ରା ନାହିଁ, କିନ୍ତୁ ଗୁଳୁଗୁଳି ଟିକେ ରହିଛି, ଯାହାକି ଲୋକଙ୍କୁ ଟିକେ ହନ୍ତସନ୍ତ କରୁଛି। ତଥାପି ଲୋକମାନେ ଗୋଟିଏ ଲାଇନରେ ରହିଛନ୍ତି। ଆମ ସାଙ୍ଗରେ ଅଛନ୍ତି ଭୋଟର୍ସ ଅଛନ୍ତି, ଆମେ ତାଙ୍କ ସାଙ୍ଗେ ଆଲୋଚନା କରିବା। କ'ଣ କହିବେ, ଲାଇନରେ ଆସିଲେଣି, ଗରମ ଗରମ ଟିକେ ହାଲକା ହାଲକା ଲାଗୁଛି, କେମିତି ଲାଗୁଛି ଆଉ କେତେ ଉତ୍ସାହିତ?
ବହୁତ ଉତ୍ସାହିତ, ନିଜର ମତବ୍ୟକ୍ତ ଇଏ କରିବା, ସାବ୍ୟସ୍ତ କରିବାକୁ। ଆଉ ଦେଖିବା।
ଯୋଉ ଗରମ ହଉଛି, ଗରମକୁ କେମିତି ସମ୍ଭାଳୁଛନ୍ତି?
ଗରମ ତ ହଉଛି, କିନ୍ତୁ କରିବାକୁ ପଡ଼ିବ, ଭୋଟ ତ ଦେବାକୁ ପଡ଼ିବ।
ନିଶ୍ଚିତ ଭାବେ ଦେଖୁଥିଲେ ଯାହା କହୁଥିଲେ କି ଯେତେ ଗରମ ହେଲେ ବି ଏମାନେ ଭୋଟ ଆସିଛନ୍ତି, ଭୋଟ ନିଶ୍ଚିତ ଦେବେ। ଏପଟେ ମହିଳା ଅଛନ୍ତି, ଆମେ କୌଣସି ମହିଳାଙ୍କର ଆମେ ଯଦି ପ୍ରତିକ୍ରିୟା ନେବା, ଆମେ ପଚାରିବା ତାଙ୍କୁ। ମ୍ୟାଡାମ, କ'ଣ କହିବେ, କେତେବେଳେ ଆସିଲେ ଆଉ ଏବେ ଆସିଛନ୍ତି, ଭୋଟ ଦେବେ, କେମିତି କେତେ ଉତ୍ସାହିତ?
ଉତ୍ସାହିତ, 5 ବର୍ଷର ଥରେ ଆମକୁ ମୌକା ମିଳୁଛି ଚୁଣିବା ଲାଗି, ଯାହାକୁ ଆମେ କରିବୁ, ଆଉ ଉତ୍ସାହିତ ତ ହବୁ, ସେମିତି କିଛି ଇଏ ନାହିଁ। ପୁରା ସମସ୍ତେ ଅଛନ୍ତି ଖୁସି, ଆଉ ଯେମିତି ହେଲେ ବି ଗୋଟେ ଇଏ କରିବ ଆଉ।
ନିଶ୍ଚିତ ଭାବେ ସମସ୍ତେ ଖୁସି ଅଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି। ଆମ ସାଙ୍ଗରେ ଗୋଟେ ଡକ୍ଟର ରହିଛନ୍ତି, ଯୋଉ ଦିବ୍ୟାଙ୍ଗ ମାନଙ୍କର ଡକ୍ଟର ରହିଛନ୍ତି, ଆମେ ତାଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ, ଝାରସୁଗୁଡ଼ା ଜିଲ୍ଲାରେ ଯୋଉ ହିସାବ ଯୋଉ ଭଳି ଭାବରେ ଏବେ ଦିବ୍ୟାଙ୍ଗ ମାନଙ୍କ ପାଇଁ କ'ଣ କ'ଣ ସବୁ ସୁବିଧା କରାଯାଇଛି, ଆପଣ ଜିଲ୍ଲା ବୁଲିଛନ୍ତି, କ'ଣ କହିବେ ଆଜ୍ଞା?
ସମ୍ପୂର୍ଣ୍ଣ ଜିଲ୍ଲା ଆମେ ବୁଲିଲୁ, ଦେଖିଲୁ ବହୁତ କିଛି କୁହାହେଇଛି କି ସବୁ ଜାଗାରେ ଟ୍ରାଇସାଇକେଲ ଅଛି, ଅଟୋ ଅଛି, ତାଙ୍କୁ ଆଣିବା ପାଇଁ ସୁବିଧା କରାହେଇଛି, ସ୍ୱତନ୍ତ୍ର ଲାଇନ୍ ମଧ୍ୟ ତିଆରି ହେବାକୁ କହିକି ଆମେ ଶୁଣିଥିଲୁ, କିନ୍ତୁ ସେମିତି କିଛି ପାଇଲୁନି। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ବହୁତ ଜାଗାରେ ଦେଖିଲୁ ଟ୍ରାଇସାଇକେଲ ଗୋଟିଏ ମାତ୍ର ଅଛି, ଦିବ୍ୟାଙ୍ଗ 4 ଜଣ ଯିବ କେମିତି? ତାପରେ ଅଟୋ ତ ମାତ୍ର ନାଁକୁ ମାତ୍ର। ଯେତେବେଳେ ଆମେ ଦେଖିଲୁ କି ଅଟୋ ଗୁଡ଼ା ଆସୁନି କାହିଁ ପଚାରି ବୁଝିଲୁ, ସେଠି ଯେଉଁମାନେ ଅଛନ୍ତି ସକ୍ଷମ ସେ ଅଟୋରେ ଯିବା ଆସିବା କରୁଛନ୍ତି। ମୋ ପଡ଼ାର ମୁଁ ଠିଆ ହେଇଛି, ମାନେ ମୋ ଅଟୋରେ ଯିବେ। ଦିବ୍ୟାଙ୍ଗମାନଙ୍କ ପାଇଁ ସେ ଦେଖିବାକୁ ସେମିତି କୌଣସି ସୁବିଧା ନାହିଁ। ଯଦି ଆମେ କମ୍ପେୟାର କରିବା ଝାରସୁଗୁଡ଼ା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଭିତରେ, ବ୍ରଜରାଜନଗରରେ ହଁ ତ କିଛିଟା ପରିବର୍ତ୍ତନ ଅଛି। ଏଠି ଦିବ୍ୟାଙ୍ଗମାନଙ୍କ ପାଇଁ ଅଟୋ ବି ଅଛି, ଟ୍ରାଇସାଇକେଲ ଅଛି, କିନ୍ତୁ ସ୍ପେଶାଲ ଲାଇନ୍ ଗୋଟେ ନାହିଁ। ପ୍ରୋବ୍ଲେମ ହେଉଛି ସେଇଟା, ସେ କେତେ ସମୟ ଧରି ଠିଆ ରହିବେ?
ନିଶ୍ଚିତ ଭାବେ
ନିଶ୍ଚୟ ସନ୍ତୋଷ, ଗୋଟେ ପ୍ରକାର ଆମେ କହିପାରିବା ଝାରସୁଗୁଡ଼ା ବା ବ୍ରଜରାଜନଗର ଆସନ ପାଇଁ ଗୋଟେ ପ୍ରକାର ଉପଲବ୍ଧି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଯେଉଁ ସବୁ 5ଟା ଜାଗାରେ ନିର୍ବାଚନ ଅନୁଷ୍ଠିତ ହେଉଛି, ସମୁଦାୟ ଯଦି 33% ଗୋଟାଏ ସୁଦ୍ଧା ଭୋଟିଂ ହୋଇଛି ଏବଂ ଆପଣ ଯାହା ସୂଚନା ଦେଉଛନ୍ତି ବ୍ରଜରାଜନଗରରେ ଗୋଟାଏ ସୁଦ୍ଧା 47% ଏବଂ ଝାରସୁଗୁଡ଼ାରେ 44% ଗୋଟାଏ ସୁଦ୍ଧା ଭୋଟିଂ ହୋଇଛି, ତ ନିଶ୍ଚୟ ଆମେ ଆଶା କରିବା 6ଟା ସୁଦ୍ଧା ଏସବୁ ରେକର୍ଡ ଗୋଟେ ପ୍ରକାର କାଟିବ ଏବଂ ପ୍ରଥମ ପର୍ଯ୍ୟାୟରେ ଯେତିକି ପ୍ରତିଶତ ଭୋଟ ରହିଛି ତାଠାରୁ ନିଶ୍ଚୟ ଝାରସୁଗୁଡ଼ା ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଭୋଟ ପ୍ରତିଶତ ବଢ଼ିବ। ଆମେ ନିଶ୍ଚୟ ଏଇ ଆଶା କରିବା ବର୍ତ୍ତମାନ ଠାରୁ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସମସ୍ତ ସୂଚନା ପାଇଁ।